ଫେରି ଆସିବ।
ଫେରିଯାଅ, ଫେରିଯାଅ ଭାଉଜ, ତମ ଘରକୁ ତମେ ଫେରିଯାଅ।
ଫେରିଯିବି କୁଆଡେ? ଏଇଟା ତ ମୋ ଘର। ପାଦରେ ବାଁ ହାତ ଲଗେଇ ମୁଁ ମୋ ଶାଶୁଘରେ ପାଦ ଦେଇ ସାରିଛି, ମାନେ ଏ ଘର ତ ହଉଛି ମୋର। ଏ ଘରକୁ ଯେତେ ବିପଦ ଆସିଲେ ବି ଏ ଘର ବୋହୂ ହିସାବରେ ମୁଁ ତାକୁ ସାମ୍ନା କରି ମୋ ବୋହୂ ପଣିଆରେ କର୍ତ୍ତବ୍ୟ କରିବି। ମୋ ଶାଶୁଘର ମାଡ଼, ଗାଳି, ନିନ୍ଦା, ଅପବାଦକୁ ତମ ମାନଙ୍କ ସାଙ୍ଗେ ବି ମିଶି ମୁଁ ଭାଗ ବାଣ୍ଟି ନେବି।
ତମେ ସତ କହୁଛ ସୋନାକ୍ଷୀ?
ଆହୁରି ମଧ୍ୟ କହୁଛି ଶୁଣ, ମୋ ଦିଅରଙ୍କ ସ୍ୱପ୍ନ ସତ ହବ। ସେ ଡାକ୍ତରୀ ପଢିବା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ, ସବୁ ଯାକ ଟଙ୍କା ମୁଁ ଖର୍ଚ୍ଚ କରିବି। ମୋ ଦିଅରକୁ ଡାକ୍ତର କରିବା ପାଇଁ ଯଦି ଦରକାର ପଡେ, ତାହେଲେ ତା ଘରେ ଚାକରାଣୀ କାମ କରିବା ମୁଁ ପଛେଇ ଯିବି।
ଭାଇ, ଭାଉଜ କଣ କହୁଛନ୍ତି ଶୁଣୁଛ?
ଆହୁରି କହୁଛି ଶୁଣ, ତୋ ଭାଇଙ୍କର ଅପରେସନ ହବ। ତୋ ଭାଇଙ୍କର ଅପରେସନ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ, ସବୁ ଯାକ ଟଙ୍କା ମୁଁ ଖର୍ଚ୍ଚ କରିବି।
କିଛି କରିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ। ଏ ସୋନାକ୍ଷୀ, ତୋ ମୁହଁରେ ପଦେ କଥା ଶୁଣି ସାରିଲା ପରେ ମୁଁ ଅନୁଭବ କରୁଛି, ଏତେ ଶୀଘ୍ର ମୁଁ ଜମା ମରିବିନି। ଏ ରୋଗଟା ଏ ଦେହରୁ ଆପେ ଆପେ ଚାଲିଯିବ। ଏ ଅଜୁ, ଆରେ କିଏ କହୁଛି ସୀତା ସାବିତ୍ରୀଙ୍କ ଯୁଗ ସରିଯାଇଛି? ମୁଁ କହୁଛି, ସୀତା ସାବିତ୍ରୀଙ୍କ ଯୁଗ ପୁଣି ଫେରି ଆସିଛି। ଏ ମହାସତୀ ସୀତାଙ୍କ ଭଳି ସ୍ୱାମୀର ସୁଖ ଦୁଃଖରେ ସାଥୀ ହେଇ ସ୍ୱାମୀ ସହିତ 14 ବର୍ଷ ବନବାସ ଯିବାକୁ ପଛେଇବେନି। ଏ ସ୍ୱାମୀର ଜୀବନ ବଞ୍ଚିବା ପାଇଁ ଯମରାଜଙ୍କ ସହିତ ଯୁଦ୍ଧ କରିପାରିବେ।
ତମେ ତ ମତେ ଏତିକି ଆଶୀର୍ବାଦ କର, ଏଇଟା ଅଢେଇ ସୁଯୋଗ ସଂସାରେ ମୁଁ ଯେମିତି ମୋ ବୋହୂ ପଣିଆରେ କର୍ତ୍ତବ୍ୟ କରେ, ଗୋଟେ ଆଦର୍ଶ ବୋହୂର ପରିଚୟ ପାଏ ବୋହୂ, ଏତିକି ଆଶୀର୍ବାଦ କର।
ସୋନାକ୍ଷୀ, ତାର ଏତେ ଆଦର ଯତ୍ନ ସେବା ପାଇଛି ଯେ ମୁଁ ତାକୁ ପ୍ରତି ମୁହୂର୍ତ୍ତରେ ଝୁରି ହେଉଛି। ତା ବିନା ଗୋଟାଏ ଦିନ ମତେ ଗୋଟାଏ ବର୍ଷ ଭଳି ଲାଗୁଛି।
ଭାଇ, ଭାଉଜ ଘରକୁ ଫେରିଲେ ନା?
ପଚାରନା ରେ, ତା କଥା ମତେ କିଛି ପଚାରନା। ସେ କୋଉଠି ଅଛି, କଣ କରୁଛି, ଆମେ ତା ଖବର ପାଇପାରିବାନି ରେ। ନା ସେ ଘରକୁ ଫେରୁଛି, ନା ତାର କିଛି ଖବର ମିଳୁଛି।
ମତେ ବଡ ଆଶ୍ଚର୍ଯ୍ୟ ଲାଗୁଛି ଭାଇ, ଭାଉଜ ଆମକୁ କିଛି ଜଣେଇଲେନି କାହିଁକି? ଆଜିକାଲି ଏ ଦୁନିଆଟା ଜମାରୁ ଭଲ ନୁହଁ। ମତେ ଭାଇ ଡର ଲାଗିଲାଣି ଭାଇ।
କଣ ହେଇଛି କି ରାଜୁ? କାହାକୁ ଡରୁଛୁ?
ତୁ ଆସିଛୁ?
ଏଇ ଗୋଟିଏ ଦିନ ଆସିଥାନ୍ତେ ରେ, ଯୋଉଦିନ ଏ ଘରଟାକୁ ବିକିଥାନ୍ତେ। ହେଲେ ଆଜି ଗୋଟେ ଜରୁରୀ ଖବର ଆଇଛି। ତୋ ଭାରିଜା କୁଆଡେ ଗଲା କି?
2 ଦିନ ହେଲା କୁଆଡେ ଯାଇଛି ଯେ ଏ ଯାଏଁ ଫେରିନି।
ଆଉ ସେ ଫେରିବନି।
ଫେରିବନି?
କାହିଁକି ଫେରିବନି ବୋଉ? ମୋ ଭାଉଜ ଅଛନ୍ତି କୋଉଠି?
ଯୋଉଠି ରହିବା କଥା ଠିକ ସେଇଠି ଅଛି। ତୋ ଭାଇକେ ବାହା ହେଲା, ଚଉଥି ରାତି ଦିନ ଜାଣିଲା ତାକୁ ଟୁମର ହେଇଛି। ଟୁମର ଅପରେସନ କରୁ କରୁ ଚାଲିଲା ଯେ କାଲ ଆଡ଼ିକି ଗତି କରିଛି। ଇଏ ତ ବୋଝ, ତାପରେ ତୁ ଲଳିତା ବିଡ଼ା କଣ ଡାକିତିରି ପାଠ ପଢିବୁ। ଡାକିତିରି ପାଠ ପଢିବା ପାଇଁ ଏତେ ଟଙ୍କା ସେ କୋଉଠୁ ପାଇବ? ସିଏ କଣ ଟଙ୍କା ଛୁପା ମେସିନ ହେଇଛି? ଅବଶ୍ୟ ତମକୁ ଏବେ କିଛି କିଛି ଦବ, ତାପରେ ତମ ଦିଟାଙ୍କ ମୁହଁକୁ ଚାହିଁବନି।
ଏ ବୋଉ, ଯଦି ସତ କଥାଟା ଜାଣିଛୁ ତାହେଲେ କହିଦଉନୁ।
ମୁଁ ଜାଣିଛି ବା, ତୁ ଜମା ଛାଡ଼ିବୁନି। ତେବେ ଶୁଣ, ତୋ ଭାଇଜା ତତେ ଛାଡି ତା ବାଟ ବାଛି ନେଇଛି।
ଓ।
ଦିନ କେଇଟା ଯାଉ, ଠିକ ଜାଣିପାରିବୁ ତୋ ଭାଇଜା ତତେ ଭୁଲି ଆଉ କାହାକୁ ବାହା ହେଇ ପଡିବ।
ମୋ ସୋନାକ୍ଷୀ ଏମିତି ଭୁଲ କେବେ ବି କରିପାରିବନି। ଏଇ ଦିନ ଭିତରେ ମୁଁ ତାକୁ ଯେତିକି ଜାଣିଛି, ଯେତିକି ଚିହ୍ନିଛି, ସିଏ ଗୋଟିଏରେ ଗୋଟିଏ। ତା ଭଳି ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ। ମୁଁ ବଞ୍ଚିଥାନ୍ତୁ ସେ ଏକା ରହିଯିବ, ମୁଁ କେବେ ବିଶ୍ୱାସ କରିବିନି। ଆଉ ଯଦି ଆଜି ମରିଯାଏ, ତାହେଲେ ସେ ସାରା ଜୀବନ ଏ ଘରେ ବିଧବା ହେଇକି ପଡି ରହିବ ପଛେ ଅନ୍ୟ କୋଉ ପରପୁରୁଷର ମୁହଁ ଚାହିଁବନି।
ମୁଁ ବି କହୁଛି, ମୋ ଭାଉଜ ସେମିତି ଭୁଲ କେବେ ବି କରିବେନି।
ହେଲା, ମୋ କଥା କଣ ବିଶ୍ୱାସ କରୁଛ ତ? ଦିନ କେଇଟା ଯାଉ, ତମେ ମାନେ ଠିକ ଜାଣିପାରିବ ମୁଁ ଠିକ କହୁଛି କି ଭୁଲ କହୁଛି।
ଯାହା କହିବା କଥା ସିଧା ସିଧା କହିଦବୁ।
ସିଧା ସିଧା ଲୋକେ ବୁଲେଇ ବାଙ୍କେଇକି କହୁଛି। ମତେ କହିଲ, ଅପରେସନ ହେଲା କେମିତି? କା ସାହାଯ୍ୟ ପାଇଁ ହେଲା?
ଡକ୍ଟର ସନ୍ଦୀପ ରଥ ଶର୍ମା ଚାହିଁନଥିଲେ କିଛି ବି ହେଇପାରିନଥାନ୍ତା।
ମେଡିକାଲ ଡେକୋରେଟଠୁ ଆରମ୍ଭ କରି ଔଷଧ ପର୍ଯ୍ୟନ୍ତ ଦଉଛି କିଏ?
ସୋନାକ୍ଷୀ କହୁଥିଲା ସେ ଡାକ୍ତର ଦଉଛନ୍ତି।
ଡାକ୍ତର ଦଉଛି କିଆ? ୟା ଭିତରେ କିଛି ଗୋଟେ ଅଛି ନା? ଦିନ କେଇଟା ଯାଉ, ସେ ଡାକ୍ତର ସହିତ ତୋ ଭାରିଜାର କଣ? ହଁ, ହେମିତି ହା ହା କରିକି ଅନେଇଥିବୁ, ତୋ ଭାରିଜା ତତେ ବୋଲି ସେ ଡାକ୍ତର ହେଇଯାଇଥିବ।
ମୋ ସୋନାକ୍ଷୀ ବିରୁଦ୍ଧରେ ତୁ ମତେ ଯେତେ କହିଲେ ବି ମୁଁ ତାକୁ ଟିକେ ବି ସନ୍ଦେହ କରିପାରୁନି। ସତୀ ସୀତାଙ୍କ କାହାଣୀ ଶୁଣିଛି, ମହାସତୀ ସାବିତ୍ରୀଙ୍କ କାହାଣୀ ଶୁଣିଛି, ହେଲେ ମୋ ସୋନାକ୍ଷୀ ସେମାନଙ୍କଠୁ ଟିକେ ବି କମ ନୁହେଁ।
ହଉ ହେଲା, ଭାରିଜା ମେଡିକାଲ ନେଇ ଟ୍ରିଟମେଣ୍ଟ କରୁଛି ତ ମଲ୍ଲି ଫୁଲ ଭଳି ମହ ମହ ହେଇ ବାସୁଛି। ଦିନ କେଇଟା ଯାଉ ଜାଣିପାରିବୁ। ମତେ କହିଲୁ, ତତେ ବାହା ହେବା ଆଗରୁ ସେ ଡାକ୍ତର ସହିତ ତାର ସମ୍ପର୍କ କଣ? ସେ ଡାକ୍ତର ତାର କିଏ? ସେ ଡାକ୍ତର ସହିତ ତାର କେତେ ଦିନ ଡାରେ ଡାରେ, ଆଉ ସେ ଡାକ୍ତର କେତୋଟା ଛୁଆକୁ ତୋ ଭାରିଜା ପେଟ ଭିତରେ ମାରିଛି। ଭାଇ ଭାଇ, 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 ତତେ ଲାଗିଲା। ଭାରିଜା ଆସିଲେ ପଚାରିବୁ। ମୁଁ ଜଣେ ଲୋକ, ମୋ ଝିଅ ଆଗେ ଏକୁଟିଆ ଥିବ, ମୋ ମୁଣ୍ଡ କାମ କରୁନି।
ଭାଇ, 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 ବୋଉ ତମେ ଚିହ୍ନ, ବୋଉ ପ୍ରକୃତି ତମେ ଜାଣିନ ଭାଇ। ଇଚ୍ଛା ତ ତମ ଗୋଟେ ମୁଁ ଏଇଠି ବନ୍ଦ କରିଦେଇଥାନ୍ତି। ଖାଲି ତମ ଉପରେ ସେ ଯାଉଛନ୍ତି ବୋଲି ମୁଁ ବାଧ୍ୟ ହୋଇ ଚୁପ୍ ରହିଲି।
ସବୁ ପରେ ବି ତୋ ଭାଉଜ ଘରକୁ ଫେରୁନି କାହିଁକି ରେ?
ଏଇ ହେଇଛ କଣ? ସାର୍ଙ୍କୁ ପ୍ରଣାମ କର। ଆରେ, ପ୍ରଣାମ କର।
ନମସ୍କାର ସାର୍।
ନମସ୍କାର, ନମସ୍କାର। ଆଶୁତୋଷ, ଏବେ ତମେ କେମିତି ଅଛ? ଭଲ ଅଛ ତ?
ହଁ, ଭଲ, ଖୁବ ଭଲ।
ଆରେ, ମୁଁ 100% ସିଓର ତମେ ବହୁତ ଜଲ୍ଦି ଭଲ ହେଇଯିବ।
ମୁଁ କିନ୍ତୁ ଆଉ ଭଲ ହେବାକୁ ଚାହୁଁନି ସାର୍।
ଏଇ, ତମେ ଏମିତି କଣ କହୁଛ? ହଁ, କଣ ସବୁ ଏମିତି କଥା କହୁଛ?
ବୁଝି ସାରିଲିଣି ଜୀବନର ମାନେ କଣ, ବଞ୍ଚିବାର ଅର୍ଥ କଣ। ଆହୁରି ବି ବୁଝି ସାରିଲିଣି ସମ୍ପର୍କର ମୂଲ୍ୟ କେତେ। ପରଖି ସାରିଲିଣି କିଏ କାହା ପାଇଁ କେତେ ଦରକାର।
ବୁଝିଗଲି ମୁଁ। 2 ଦିନ ହେଲା ଘରକୁ ଫେରୁନଥିଲି ତ ସେଇଥିପାଇଁ ତମେ ଉପରେ ଅଭିମାନ କରୁଛ। ତମେ ଜାଣିପାରିଲ କାହିଁକି ଘରକୁ ଫେରୁନଥିଲି? ତମେ ଜାଣିଛ, ମୁଁ ଚାକିରି କରିଛି।
କି ଚାକିରି କରୁଛ ଭାଉଜ?
ନାଇଁ, ମାନେ କଥା କଣ କି, ଏଇ ସାର୍ ତାଙ୍କ କମ୍ପାନୀ ମତେ ଚାକିରି ଦେଇଛନ୍ତି।
ଏ ସୋନାକ୍ଷୀ, ଏ ସାର୍ ତମକୁ ଚାକିରି ଦେବେନି ତ ଆଉ ଦବ କିଏ? ସୋନାକ୍ଷୀ, ଏ ସାର୍ଙ୍କ ସହିତ ପ୍ରଥମ ପରିଚୟ କରାଇ ତମେ ମତେ କହିଥିଲ ସାର୍ ହେଉଛନ୍ତି ସାକ୍ଷାତ ଭଗବାନ। ମୁଁ ବି ଅନୁଭବ କରିଥିଲି, ଭଗବାନ ହେଇନଥିଲେ ସିଏ ଏମିତି ବିନା ସର୍ତ୍ତରେ ଆମକୁ କେମିତି ସାହାଯ୍ୟ କରିଥାନ୍ତେ। ହେଲେ ମୁଁ ମନକୁ ପଚାରୁଥିଲି, ଏ ଭଗବାନଙ୍କର ନାଁ କଣ? ବୁଝିଗଲି, ମୁଁ ଆଜି ବୁଝିଗଲି, ସାର୍ ହେଉଛନ୍ତି ସାକ୍ଷାତ ଭଗବାନ ଶ୍ରୀକୃଷ୍ଣ। ଆଉ ମୁଁ ସେଇ ଗୋପ
କଣ ହେଇଛି? ତମେ ଇଆଡ଼େ ସିଆଡ଼େ କଣ ଗପୁଛ? ଅଜୁ, ଆଉ ତମ ଭାଇ ଠିକ ସମୟରେ ମେଡିସିନ ଖାଇଛନ୍ତି ତ?
ଖାଇଛନ୍ତି।
ତାହେଲେ ଇଆଡ଼େ ସିଆଡ଼େ ଗପୁଛନ୍ତି କାହିଁକି? ବୁଝିଗଲି ମୁଁ, ତାଙ୍କର ଭଲ ଭାବରେ ରେଷ୍ଟ ଦରକାର। ଆରେ, ମୁଁ ତ ସାର୍ଙ୍କୁ ଟିକେ ଏଇଥିପାଇଁ ଡାକି ଆଣିଥିଲି, ସାର୍ ତାଙ୍କୁ ଏଇଠି ଦେଖିଲେ ତାଙ୍କ ଦେହ କେମିତି ଅଛି, ସେ କେତେ ଡେଭଲପ ଅଛି।
ଡେଭଲପ କରିଛି, ମୁଁ ବହୁତ ଡେଭଲପ କରିଛି। ସୋନାକ୍ଷୀ, ତମେ ଏକଦମ ଠିକ କହିଛ। ଏ ସୋନାକ୍ଷୀ, ତମେ ଗୋଟେ କାମ କର, ତମେ ତମ ସାର୍ଙ୍କୁ ଏଇଠି ଫେରିଯାଅ, ଫେରିଯାଅ।
ସାର୍, ସାର୍, ଆପଣ କଣ ହେଇଛି? ଇଆଡ଼େ ସିଆଡ଼େ କଣ ଗପୁଛନ୍ତି?
ମତେ ଲାଗୁଛି ତାଙ୍କୁ ଯୋଉ ହାଇ ପାୱାର ମେଡିସିନ ଦିଆହଉଛି, ସେଥିପାଇଁ ସେମିତି ବିଚଳିତ ହେଇଯାଇଛି।
ଏକଦମ ଠିକ କହିଛନ୍ତି ସାର୍। କଣ କହିଲେ? High power medicine. ହଁ ସାର୍, ଏ ହାଇ ପାୱାର ମେଡିସିନ ମତେ ବିଚଳିତ କରିଦେଉଛି।
ମ୍ୟାଡାମ, ଆମକୁ ନିହାତି ଆଡମିସନ ଦରକାର।
ଆପଣ ଅଛନ୍ତି ମାନେ ମୋ ସ୍ତ୍ରୀର ଭଗବାନ ଅଛନ୍ତି, ଆମର ଆଉ କଣ ଦରକାର? ଆଡମିସନ ହବ, ଥରେ କଣ ହଜାର ଥର ହବ।
ଶୀଘ୍ର ମେଡିକାଲ ଯାଆନ୍ତୁ, ପାଖରେ ସେ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ଜଲ୍ଦି ନେଇକି ଆସ।
ଶୀଘ୍ର ଯାଆନ୍ତୁ। ଆଚ୍ଛା, ତମେ ଠିଆ ହେଲ କାହିଁକି? ତମେ ଶୀଘ୍ର ଯାଇ ରେଡି ହେଇପଡ଼, ଭାଇକି ନେଇ ମେଡିକାଲ ଯିବ।
ମେଡିକାଲ ଯିବାକୁ ଦରକାର ପଡିବନି ସୋନାକ୍ଷୀ।
ମୁହଁରୁ ପଦେ କଥା ଶୁଣି ସାରିଲା ପରେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବି। ଏ କ୍ୟାନ୍ସର ଜୀବାଣୁ ଗୁଡାକ ଏ ଦେହରୁ ଆପେ ଆପେ ଚାଲିଯିବେ। ତମେ ମୋ ଦେହ ଛୁଇଁ ସତ କୁହ, ଯାହା କହିବ ସତ କହିବ।
ତମ ଦେହ ଛୁଉଁଛୁ କାହିଁକି? ମୁଁ ସତ କହିବି ବୋଲି ତମର କଣ ମୋ ଉପରେ ବିଶ୍ୱାସ ନାହିଁ?
ତାହେଲେ କୁହ, ହେ ଡକ୍ଟର ସନ୍ଦୀପ ରଥ ଶର୍ମାଙ୍କ ସହିତ ତମର ବାହାଘର ପୂର୍ବରୁ କି ସମ୍ପର୍କ ଥିଲା? ସତ କହିବ ବୋଲି ମୋ ଦେହ ଛୁଇଁ ଚାଲିଛ। ସତ କହିଲେ ମୁଁ ବଞ୍ଚିବି, ତା ନହେଲେ ଦେହରୁ ଜୀବନଟା ଆପେ ଆପେ ଚାଲିଯିବ।
ବଞ୍ଚିବନି ତ ବଞ୍ଚିବ, ନିଶ୍ଚୟ ବଞ୍ଚିବ, ନିଶ୍ଚୟ ବଞ୍ଚିବ ତମେ। ପ୍ରକୃତ ସତ ହେଲା, ଆମ ତୁମ ବିବାହ କରିବା ପୂର୍ବରୁ ଏଇ ଡକ୍ଟର ସନ୍ଦୀପ ରଥ ଶର୍ମାକୁ ମୁଁ ଭଲ ପାଉଥିଲି। ଆମ ଭଲ ପାଇବାର ଶେଷ ଠିକଣା ବାହାଘର ପର୍ବ ସିନ୍ଦୁର ଆଡକୁ ଆଗେଇ ଯାଇଥିଲା। ଆମ ଦି ଜଣଙ୍କ ନାଁ ଲେଖା ଇନଭିଟେସନ କାର୍ଡ ବି ବାହାରି ସାରିଥିଲା। ହେଲେ ହଠାତ୍ ହଠାତ୍ କୁଆଡ଼େ ଅଦିନିଆ ଝଡ଼ ବତାସ ଆସିଲା, ଆମ ଦି ଜଣଙ୍କ ସମ୍ପର୍କକୁ ଭାଙ୍ଗି ରୁଚି ଚୁରମାର କରିଦେଲା। ଆଉ ତାପରେ ମୋ ଘର ଠିକଣା ତାଙ୍କ ଘର ବଦଳରେ ତମ ଘର ହେଇଗଲା। ତମ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ତମ ଘରକୁ ବୋହୂ ହେଇ ଆସିଲି।
ମୋ ନାଁରେ ପିନ୍ଧିଥିବା ସିନ୍ଦୁରକୁ ପୋଛି ଦେବାର ସମୟ ଆସି ପହଞ୍ଚିଗଲା। ତମର ସବୁ ପରିଶ୍ରମ, ତମ ଡାକ୍ତର ଭଗବାନଙ୍କର ସବୁ ଦୟା, ଦାନ, ତ୍ୟାଗ ମୁହୂର୍ତ୍ତକ ପରେ ମାଟିରେ ମିଶିଯିବ। କାହିଁକି?